ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା। ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲୋକୁ ରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲୋକୁ ରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯା ସୁମନ, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ନା, ମୋ ପଥର ଦରକାର, ମୋତେ ଯିବା ପାଇଁ ଦିଅ। ଆଲୋ ଏତନ, ମୋତେ ଯିବା ପାଇଁ ଦିଅ ନା ଲୋ।
ନାଇଁ ନାଇଁ ନାଇଁ।
ହଁ।
ମତେ ବି ତମ ସହିତ ନେଇକି ଯାଅ ନା।
କଣ ହେଲା? ତମେ ପୁଣି ମୋ ସହିତ ଯିବ?
ହଁ।
ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ ମୋ ହାତରେ ତା ହାତକୁ ଛାଡ଼ି ମୁଁ ପୁଣି ମୋ ଘରକୁ ତାକୁ ନେଇକି।
ସେଇଟା ହବ ନା?
ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆରେ ହଁ, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନେ 2 ଦିନ କିଛି କହିବନି, ମାସେ ଦେଢ଼ ମାସ 2 ମାସ ଗଲା ପରେ କହିବ, ଏ ତନ୍ମୟ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ। ହଁ ତନ୍ମୟ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ହଁ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇକି ଆସିଛ, ତମ ମୁଣ୍ଡର ଭୂତ ବାହା ହବ, ଆଉ କାହିଁକି ବାହା ହବନି? ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, ତା ନଖରାମି ଦେଖେଇବା ଆରମ୍ଭ କରିଦବ।
ହଁ।
ଫୁଟାଣି ମାରିବା ଆରମ୍ଭ କରିବ।
ହଁ।
କହିବ କି, ଏ ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ। ଆଣିକି ଦେବା ପାଇଁ ପଡ଼ିବ। କାହିଁକି ନା ନାରୀ ମାୟା ବଡ଼ ବିଚିତ୍ର, ଯିଏ ଫସିଛି ସେ ନେଇଛି, ଆଉ କହିବାକୁ ଆଉ କିଛି ବାକି ନାହିଁ। ଏମିତି ଚାଲିବ 2-4 ମାସ, ପୁଣି ଥରେ କହିବ, ଏ ତନ୍ମୟ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ। ହଁ ତନ୍ମୟ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି। ମୁଁ କହିବି କ'ଣ ହେଇଛି ତନୁ ତମର? ଆରେ ହାତ ଧରି ନେବା ପାଇଁ କହିଲ, ହାତ ଧରି ନେଇକି ଆସିଲି, ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଲାରେ ଫାଶୀ ଦଉଡ଼ି।
ଫାଶୀ ଦଉଡ଼ି ନୁହଁ, ସେଇଟା ହଉଛି ମଙ୍ଗଳସୂତ୍ର।
ହଁ ହଁ, ମଙ୍ଗଳସୂତ୍ର। ହଁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କ'ଣ ଦରକାର?
ଜଣେ ସଧବା ନାରୀକୁ ଯାହା ଦେବା କଥା ସେଇଆ ତ ଦେଲି। ଇଏ କହୁଛନ୍ତି, ହଁ ତନ୍ମୟ, ତମ ମତେ ହାତ ଧରି ଘରକୁ ନେଇ ଆସିଲ, ଲଗରେ ଶୋଇଦେଲ, ବାହା ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇ, ସେଇଟା ତ ହବ ନା।
କଣଟା ହବ? ନାଇଁ ନାଇଁ, କଣଟା ହବ? କଣଟା ହବ? ହଁ, ଆରେ କଣ ହବ?
ପିଲା ଛୁଆ।
ପିଲା ଛୁଆ। ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣି ମୋ ହାତରେ ଧରେଇ ଦବ।
ହୁଁ। ହୁଁ।
ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି। ନାଇଁ, ଆରେ ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ।
ହୁଁ।
ତନଲ, ତମେ ଜାଣିନ?
ହୁଁ।
ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ।
ହଁ।
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ଇମା।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ?
ତନୁଲ,
ହୁଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ହେଲେ ମୁଁ ବି ତମ ସହିତ ଯିବି, ଆଉ କଣ କହିବି ଜାଣିଛ?
କଣ କରିବ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଗବାର।
ହରି ବୋଲ।
ବୋଲ ହରି ବୋଲ।
ରାଧେ।
ଆଉ ହୁଲାହୁଲି କାଇଁ ଛାଡ଼ିଲା ଲୋ? ହରି ବୋଳ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ଦୋଷ ଛାଡ଼ିଣ ପଲାଏ। କେମିତିକା ଝିଅମାନେ କି ଜାଣି ଦେଖନ୍ତୁ।
कैसे कैसे लोग रहते हैं यार यहाँ पर।
ସେଇ କଥା ପରା। ହେଇ ଦେଖୁନ, ପୁଣି ଥରେ ହଳେଇବା ଆରମ୍ଭ କଲେଣି ଏଇଟା ମାନେ। ଏ ତମେ କଣ ସତରେ ମୋ ସହିତ ଯିବ?
ସତରେ ଯିବି।
ଜପ କରିବ ନା ମୋ ଜପଟାକୁ ଭଙ୍ଗ କରିବ?
ହଁ। ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ ତାତା ଧା। ତମେ ନର୍ତ୍ତକୀ ନା ଆଉ କଣ ଲୋ? ହେ, ଲାଜ ଶରମ ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆଇଛ ଲୋ?
ମୁଁ ଘରେ ଛାଡ଼ିକି ଚାଲି ଆସିଛି।
ସତରେ ତନଲ ଆଲୋ ଏ ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା।
ହୁଁ। ହଁ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଳନା, ଦେବେନ୍ଦ୍ରର ଭାବନା ନା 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 ନା। ରୂପସୀ ରୂପମୟୀ ଶୁଣଲ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ବୁଝାଉ ତୁଲ ହୁଅନା, ବୁଝାଉ ତୁଲ ହୁଅନା। ଲକୁରଙ୍ଗୀ ନୟନା କୁଦୁମୁଖୀ ଲଲନା, ଲକୁରଙ୍ଗୀ ନୟନା କୁଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନ, ବୁଝାଉ ତୁଲ ହୁଅନା, ବୁଝାଉ ତୁଲ ହୁଅନା। ଆଲୋ ଏ ସତରେ ବନ୍ଦି ଦେଖୁନ ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ଆଲୋ ଏ ମୁଁ ଖରାପ କଥା ବୋଲି କହୁନି ଲୋ।
ହଁ। ଆଉ କଣ ସେ?
ତମ ଅପା ମତେ ଯୋଉ ପ୍ରକାର ଭଲ ପାଉଛନ୍ତି ସେଇଟା ଭଲ କଥା ନୁହଁ।
ଆମ ବାପା ପୁଣି କୋଉ ପ୍ରକାର ଭଲ ପାଉଛନ୍ତି କି?
କହିବି?
କହୁନ।
କେତେବେଳେ ପଛପଟୁ ଧରୁଛନ୍ତି,
ଏ ମା।
ଆଉ କେତେବେଳେ ଆଗ ପଟୁ ଧରି ପକଉଛନ୍ତି, ଆଉ ବେଳେ ବେଳେ ତ ମୋ ମୁହଁରେ ତାଙ୍କ ମୁହଁଟାକୁ ଲଗେଇ ଦଉଛନ୍ତି ଲୋ।
ଆଲୋ ଆଲୋ। ଏ ଯୁବକ, ସେଇଟା ପୁଣି ପ୍ରେମ ମ।
ହଁ। ୟାକୁ ପ୍ରେମ କୁହାଯାଏ?
ୟାକୁ ପ୍ରେମ କୁହାଯାଏ।
ଦରକାର ନାହିଁ ଲୋ ସେ ତମର ପ୍ରେମକୁ।
ଆଉ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ।
କିଛି ବି ନାହିଁ?
ହଁ।
ସତରେ?
ତମେ ଖାଲି କହିଦେବ।
କଣ କହିବୁ?
ଏ ଅପା, ସେ ଜଣେ ଅଦିନିଆ ଝଡ଼ଟି, ଉଡ଼ନ୍ତା ଚଢ଼େଇଟିଏ, ତାଙ୍କୁ ତୁମେ ପଥର କରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିବ।
ଏ ଆପା, ସେ ଜଣେ ଅଦିନିଆ ଝଡ଼ଟିଏ, ଉଡ଼ନ୍ତା ଚଢ଼େଇଟିଏ, ଧତ୍ତେରିକା, ଏଇ ସାମାନ୍ୟ କଥା?
ଆଲୋ ହଁ ଲୋ।
ଏଇ କଥା ପୁଣି ଆମ ପାଖକୁ କହିବାକୁ ପଡିବ?
ଆଲୋ ହଁ ଲୋ।
ସତରେ କଣ କହିଦେବୁ?
କହିଦିଅ ନା ଲୋ।
ସତରେ?
ଆଲୋ ହଁ।
ସତ କହୁଛ ନା?
ଆଲୋ ହଁ ଲୋ।
ହଉ ବାବା, ହଉ ଠିକ ଅଛି। ଆଲେ ଆପା, ଅପା ଲୋ।
କଣ ହେଲା?
ସେ ଯୁବକ ପୁଣି ନାଇଁ ନାଇଁ ହଉଛନ୍ତି ଲୋ।
ନାଇଁ ନାଇଁ କହୁଛନ୍ତି?
ହଁ।
ହେଲେ ଏ ସାଙ୍ଗ, ଦେଖ ଦେଖ, ମୁଁ ତ ତାଙ୍କୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଛି।
ହଁ ଲୋ ଅପା। ସତରେ?
ହେଲେ ତମେ ଚାରିଜଣ ମିଶି ତାଙ୍କୁ ଯେମିତି ହେଲେ ବୁଝେଇକି ଆଣିଦିଅ ନା ମୋ ପାଖକୁ।
ଠିକ ଅଛି ଲୋ ଅପା।
ଆଣିଦବ ତ?
ହଁ।
ତାହେଲେ କହିଦେଖ।
ଏ ଯୁବକ, ଏଇପଟେ ଆସିଲ।
କୁହ।
ଆମ ଅପା ପୁଣି ତୁମକୁ ବେଶୀ ଭଲ ପାଉଛନ୍ତି।
ବେଶୀ ଭଲ ପାଉଛନ୍ତି?
ଆଉ?
ଆରେ ତମକୁ ବୁଝେଇବା ପାଇଁ କହିଛି, ତମେ ତାର ପ୍ରଶଂସା କରୁଛ ଆସି ଟିକେ।
ହଁ। ଆମ ଅପା।
ତମ ଅପା?
ହୁଁ।
ହଁ, ଜାଣିଛି ଯେ ଯେମିତି ଅପାଙ୍କୁ ସେମିତି ସହଚରୀ ନା କଣ କହୁଛ?
ହଁ।
ବୁଝେଇ ପାରିବନି?
ନା ଏ ଯୁବକ, ତମେ ଥରେ ବୁଝେଇକି ଦେଖିଲେ ହବନି କି?
ହଁ। ଏଇ କଥା?
ଏଇ କଥା।
ସହଚରୀ ଲୋ, ସହଚରୀ ଲୋ,